ଯାତ୍ରା କମିଟିର କର୍ମକର୍ତ୍ତା, ସଭାପତି ତଥା ସମସ୍ତ କର୍ମକର୍ତ୍ତା। ବର୍ତ୍ତମାନ ଯାତ୍ରା ସଭାପତି ଜିତେନ୍ଦ୍ର ପୋଢ଼ ବା ସମସ୍ତେ ଭୁସ୍କା ବୋଲେ ଭାଇକୁ ଜାଣନ୍ତି, ମୁଁ ଦେଉଛି ଆଦେଶ, ସେ ଯାତ୍ରା ସମ୍ବନ୍ଧରେ ସେ ନିଜେ ପ୍ରଜାମାନଙ୍କ ସମ୍ମୁଖରେ କିଛି ବକ୍ତବ୍ୟ ପ୍ରଦାନ କରିବେ।
ହ୍ୟାଲୋ, ହ୍ୟାଲୋ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତ୍କି ଥଣ୍ଡା ଦେବି ବସିକି ଦେଖବାଟା। ଆମର ଜୟ ଦୁର୍ଗା ଲାଇଟ୍ ରେମୁଣ୍ଡା ଆନନ୍ଦ ଭାଇକୁ ଧନ୍ୟବାଦ ଯେ ଏତ୍କି କମ୍ ସମୟ ଭିତରେ, ଏତ୍କି କମ୍ ଦିନ ଭିତରେ ସେ ତାଙ୍କର ଲାଇଟ୍ଟା ରେଡ଼ି କରିପାରିଲେ। ବଢ଼େଇ ଟେଣ୍ଟ ହାଉସ୍ ଯେନ୍ଟାକି ଜାମଡୋଲ, ଏତ୍କି କମ୍ ସମୟ ଭିତରେ 8 ଦିନ 10 ଦିନ ଭିତରେ ମଞ୍ଚାସିନ୍କେ ବନେଇକିରି ରେଡ଼ି କରିଦେଲେ 8 ତାରିଖ ପର୍ଯ୍ୟନ୍ତ। ଆମର ଥୁଆପାଲିର ଅନିଲ ସାଉଣ୍ଡ ଯିଏକି ସେ ବି ବହୁତ କମ୍ ସମୟ ଭିତରେ ତାଙ୍କର ସାଉଣ୍ଡକେ ରେଡ଼ି କରିପାରିଲେ, ସେଥିର୍ଲାଗି ବୋଲି ତାହାକୁ ବହୁତ ବହୁତ ଧନ୍ୟବାଦ ଆନ୍ତରିକ ତରଫରୁ। ଆର୍ ଆପଣମାନେ ବି ଯେତ୍କି ଦୂର ଆଇଛନ୍ ଦେଖି ଆମର ଏ ଧନୁଯାତ୍ରାକେ, ଥୁଆପାଲି ଧନୁଯାତ୍ରାକେ ସଫଳ କରିଛନ୍, ସେଥିର୍ଲାଗି ବି ଆପଣମାନଙ୍କୁ ବହୁତ ବହୁତ ଆନ୍ତରିକରୁ ମୋର ଜିତେନ୍ଦ୍ର ପୋଡ଼ର ଥୁଆପାଲି ଗ୍ରାମବାସୀ ଆଡ଼ୁ ସମସ୍ତଙ୍କୁ ମୋର ଆଡ଼ୁ ବହୁତ ବହୁତ ଧନ୍ୟବାଦ। ଆର୍ ମୋର ଆଡ଼ୁ ଆପଣଙ୍କୁ ଜୁହାର କରୁଛେ, ନମସ୍କାର। ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ସବୁ ବର୍ଷ ଯେନ୍ତା କିଛି ଅଘଟଣଟା ହେଇକରି ସବୁ ବର୍ଷ ଯେନ୍ତା 11 ଦିନ ଧନୁଯାତ୍ରା ଚାଲି ରହିଛି, ସବୁ ଯେନ୍ତା ସବୁଦିନ ଯେନ୍ତା ଆମର କିଛି ଅଘଟଣ ନାଇଁ କରି ସରିଯାସି ଧନୁଯାତ୍ରାଟା, ଆଜି ବି ସେ ଧନୁଯାତ୍ରାର ଲାଷ୍ଟ ଅନ୍ତିମ ଦିନ କିଛି ଅଘଟଣ ନାଇଁ ଘଟିକରି ଆଉ କିଛି 15 ମିନିଟ୍ କି ଅଧା ଘଣ୍ଟା ଲାଗ୍ବା, ସେଥିର୍ଲାଗି ବୋଲିକରି ଆଉ କିଛି ଭାଇମାନେ କିଛି ବିଶୃଙ୍ଖଳା ନାଇଁ କରିବେ। ଆଉ ମୋର ଆଡ଼ୁ କିଛି ନାଇଁ କହିକରି ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ।
ମନେ ପଡ଼େ ଥୁଆପାଲି ଧନୁଯାତ୍ରା ମହୋତ୍ସବ, ମହାମନ୍ତ୍ରୀ।
ମହାରାଜ।
ଯେତେବେଳେ ପ୍ରଥମ କରି ଥୁଆପାଲି ମାଟି ମୋତେ କଂସ ଭୂମିକାରେ ଅଭିନୟ କରିବା ପାଇଁ ସୁଯୋଗ ଦେଇଥିଲା, ଯାହା ମୋର ଚିରଦିନ ପାଇଁ ମନେ ରହିଛି ମହାମନ୍ତ୍ରୀ।
ମହାରାଜ, ମହାରାଜ।
ଏବଂ ଦୀର୍ଘ ଦିନ ହେଲା ଏ ଥୁଆପାଲିର ସମସ୍ତ ଯୁବଗୋଷ୍ଠୀ ଗୋପାଳ ପଣ୍ଡା ପ୍ରତି ଯେଉଁ ସ୍ନେହ, ମମତା, ଆନ୍ତରିକତା ଦେଉଛନ୍ତି, ତାହା ମଧ୍ୟ ମୁଁ ଜୀବନ ସାରା କେବେ ଭୁଲି ପାରିବି ନାହିଁ।
ମହାରାଜ।
ଧନ୍ୟ ହୋଇଛି ମହାମନ୍ତ୍ରୀ। ଆଜି ଉପସ୍ଥିତ ହୋଇ ଉଦଯାପନୀ ଉତ୍ସବ ସମାପ୍ତ ହୋଇଛି।
Till